ନମସ୍ତେ। ଆମେ ଗତକାଲି ଫଲ୍ଗୁ ଛୋଟ ନାଟକ ବା ଏକାଙ୍କିକା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ତାର ଲେଖକ ହେଉଛନ୍ତି ମନୋରଞ୍ଜନ ଦାସ। ସେଇ ଏକାଙ୍କିକା ଆପାତତଃ ପଢ଼ା ସରିଛି ବା ଆମେ ଆଲୋଚନା କରିଥିଲେ, କିନ୍ତୁ କେତୋଟି ଗୁରୁତ୍ୱପୂର୍ଣ୍ଣ ବାକ୍ୟ ସମ୍ପର୍କରେ ବା ଡାଇଲଗ୍ ସମ୍ପର୍କରେ ଆମେ ଆଲୋଚନା କରିବା ଆଜି ଏବଂ ଫଲ୍ଗୁ ନାମକରଣ ବାବଦରେ ମଧ୍ୟ ଜାଣିବା ଯେ ଏହାର ବିଷୟର ନାମ ଫଲ୍ଗୁ କାହିଁକି ଦିଆହେଇଛି। ଫଲ୍ଗୁ ହେଉଛି ତା ପୂର୍ବରୁ ଗୋଟେ ଶବ୍ଦ ଲାଗେ, ଯଦିଓ ଏଇ ବିଷୟରେ ମାନେ ଫଲ୍ଗୁ ନାଁ ପୂର୍ବରୁ ନାହିଁ। ସାଧାରଣତଃ କୌଣସି ବର୍ଣ୍ଣନା ପ୍ରସଙ୍ଗରେ ଯେତେବେଳେ ଆସେ ଫଲ୍ଗୁ କଥା, ସେତେବେଳେ ତା ପୂର୍ବର ଶବ୍ଦ ଲେଖାଯାଏ ବା କୁହାଯାଏ ଅନ୍ତଃସଲିଳା ଫଲ୍ଗୁ। ତାର ଅର୍ଥ ହେଉଛି ଫଲ୍ଗୁ ହେଉଛି ଏକ ନଦୀର ନାମ ଏବଂ ସେ ନଦୀର ଅବସ୍ଥିତି ଅଛି ବର୍ତ୍ତମାନର ବିହାର ଗୟା ଜିଲ୍ଲାରେ। ଗୟାରେ ସେ ଫଲ୍ଗୁ ନଦୀ ପ୍ରବାହିତ କହିଲେ ହେବ ବା ତାର ଅସ୍ତିତ୍ୱ ଅଛି। ତାର ଆଖ୍ୟାନ ହେଉଛି, ମାନେ ତା ପଛରେ ଯେଉଁ କିମ୍ବଦନ୍ତୀ ଅଛି ଅନ୍ତଃସଲିଳା କାହିଁକି ହେଲା ସେ ବାବଦରେ ଗୋଟେ ଏମିତି ଉପାଖ୍ୟାନ ଅଛି ଯେ ରାମାୟଣ ଯୁଗରେ ତ୍ରେତୟାରେ ଦଶରଥଙ୍କର ଦେହାନ୍ତ ହେଇଯାଇଛି ଏବଂ ସେ ସମୟରେ ରାମ, ଲକ୍ଷ୍ମଣ, ସୀତା ଏମାନେ ବନବାସରେ ଅଛନ୍ତି ଏବଂ ଏମାନେ ଖବର ପାଇଛନ୍ତି ଯେ ଆଉ ତାଙ୍କର ପିତା ଦଶରଥଙ୍କର ଦେହାନ୍ତ ହେଇଯାଇଛି। ତେଣୁ ଭାରତୀୟମାନଙ୍କର ବା ହିନ୍ଦୁମାନଙ୍କର ରୀତିନୀତି ଅନୁସାରେ ପିତୃପୁରୁଷର ପିଣ୍ଡଦାନ କରିବାକୁ ହେବ। ତେଣୁ ପିଣ୍ଡଦାନ କରିବା ପାଇଁ ସେମାନେ ସେ ଗୟାରେ ପହଞ୍ଚିଛନ୍ତି ଫଲ୍ଗୁ ନଦୀ କୂଳରେ ଏବଂ ପହଞ୍ଚିଲା ପରେ ସେଠି ଯେତେବେଳେ ପିଣ୍ଡଦାନ କରାଯିବ ତାର ପୂଜା ପାଇଁ ଆବଶ୍ୟକୀୟ ସରଞ୍ଜାମ ସବୁ ଦରକାର, କୁଶ ଦରକାର, ଦୁବ, ଅରୁଆ ଚାଉଳ, ଯାହା ଯାହା ପୂଜା ପାଇଁ ଲାଗେ, ଘିଅ, ନଡ଼ିଆ, ଧୂପ ଯାହା ସାଧାରଣତଃ ଯେମିତି ଲାଗେ, ସେ ଜିନିଷ ତାଙ୍କ ପାଖରେ ନାହିଁ। ତେଣୁ ରାମ ଏବଂ ଲକ୍ଷ୍ମଣ ଯାଇଛନ୍ତି ବଜାରରୁ, ନିକଟତମ ନଗରରୁ ସେମାନେ ସେ ସଉଦା କିଣି ଆଣିବେ। ସୀତା ତାଙ୍କୁ ସେଇଠି ଅପେକ୍ଷା କରିଛନ୍ତି ଏବଂ ପିଣ୍ଡଦାନର ଗୋଟେ ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି, ମାନେ ଯେଉଁ ମୁହୂର୍ତ୍ତରେ ହେବା କଥା, ଆମେ ତାକୁ ଲଗ୍ନ ବୋଲି ଯେମିତି କହନ୍ତି, ସେଇ ମୁହୂର୍ତ୍ତରେ ପିଣ୍ଡଦାନ ହେବା କଥା। କିନ୍ତୁ ରାମଚନ୍ଦ୍ର ଯେଉଁ ଯାଇଛନ୍ତି ନିର୍ଦ୍ଦିଷ୍ଟ ଲଗ୍ନ ପୂର୍ବରୁ ସେ ଫେରି ପାରିନାହାନ୍ତି। ସୀତା ଜାଣିଛନ୍ତି ଯେ ତାଙ୍କର ଫେରିବାର ଡେରି ହେଉଛି ଏବଂ ଲଗ୍ନ ଥରେ ଗଡ଼ିଗଲେ ଆଉ ପିଣ୍ଡଦାନର କୌଣସି ମୂଲ୍ୟ ରହିବ ନାହିଁ, ସେ ଯେଉଁ ପୂଜା ହେବ ତାର କୌଣସି ମୂଲ୍ୟ ରହିବ ନାହିଁ। ତେଣୁ ସୀତା କ'ଣ କରୁଛନ୍ତି ନା ସେଇ ଯଥାବିଧି ସେ ପିଣ୍ଡଦାନ କରିଦେଉଛନ୍ତି, ବ୍ରାହ୍ମଣମାନଙ୍କର ସହାୟତାରେ ପିଣ୍ଡଦାନ ସାରି ଦେଉଛନ୍ତି। ପିଣ୍ଡଦାନ ସରିଗଲା। ଯେତେବେଳେ ରାମଚନ୍ଦ୍ର ସବୁ ବଜାର ସଉଦା ପୂଜା ପାଇଁ ଯେଉଁ ସାଜ ସରଞ୍ଜାମ ଧରିକି ଫେରିଲେ, ସେତେବେଳେ ଡେରି ହେଇଗଲାଣି ଏବଂ ସୀତା କହିଲେ ଯେ ମୁଁ ଯେହେତୁ ସମୟ ଅତିକ୍ରାନ୍ତ ହେଇଯାଉଥିଲା, ମୁଁ ବାଧ୍ୟ ହେଇକି ପିଣ୍ଡଦାନ କରିଦେଲି। ନା, ତମେ ପିଣ୍ଡଦାନ କଲ, ମୁଁ ତ କାହିଁ ବିଶ୍ୱାସ କରୁନାହିଁ। ତେଣୁ ସେ କହୁଛନ୍ତି ଯେ, ସୀତା କହୁଛନ୍ତି ଯେ ତମେ ବ୍ରାହ୍ମଣମାନଙ୍କୁ ପଚାରୁନ ଯେ ଏଇମାନେ ଯଥାବିଧି ଯେଉଁ ପୂଜା ପାଇଁ ଯେଉଁ କରିବା କଥା, ଘୃତାହୁତି ଯେମିତି ପୂଜା ପିଣ୍ଡଦାନ ଯେଉଁ କରନ୍ତି, ସେମିତି ସେମାନେ କରିଛନ୍ତି ନା ନାହିଁ। ବ୍ରାହ୍ମଣମାନେ କିନ୍ତୁ ସେ ସମୟରେ ରାମଚନ୍ଦ୍ରଙ୍କ ମାନେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଅବତାରୀ ପୁରୁଷଙ୍କ ପାଖରୁ ତାଙ୍କ ନିଜସ୍ୱ ହାତରୁ କିଛି ପାଇବେ ସେଥିପାଇଁ ସେମାନେ ମନା କରିଦେଇଛନ୍ତି ଏବଂ ସେ କହିଛନ୍ତି ଯେ ସୀତା ପିଣ୍ଡଦାନ କରିନାହାନ୍ତି। ତେଣୁ ସୀତା ଅସହାୟ ହେଇଛନ୍ତି। ସାକ୍ଷୀ ହିସାବରେ ଯେଉଁ ଲୋକକୁ ସେ ପ୍ରଥମରେ ଉପସ୍ଥାପନ କଲେ ଭଗବାନଙ୍କ ପାଖରେ, ରାମଚନ୍ଦ୍ରଙ୍କ ପାଖରେ, ସେ ବ୍ରାହ୍ମଣମାନେ ମନା କରିଦେଲେ। ଏଠି ବ୍ରାହ୍ମଣମାନଙ୍କର କେବଳ ଲୋଭ କଥା କହିବା ନାହିଁ, ତାଙ୍କ ପଛର ମୂଳ ଭାବନାଟି ହେଉଛି ଯେ ଭଗବାନଙ୍କ ହାତରୁ ସେମାନେ କିଛି ପାଇବେ।
ସେଠୁ ସୀତା ଦ୍ୱିତୀୟ ସାକ୍ଷୀ ହିସାବରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଯେଉଁ ଗାଈ ପାଖରେ ଚରୁଥିଲା ତାର କ୍ଷୀର ଆଣିକି ସେ ପିଣ୍ଡଦାନ କରିଛନ୍ତି। ତେଣୁ ସେ କହିଲେ ଗାଈକୁ ତୁମେ ପଚାରୁନ, ଏ ଗାଈ କ୍ଷୀର ଆଣିକି ମୁଁ ଏଠି ପିଣ୍ଡଦାନ କରିଛି। ସେଠୁ ଗାଈକୁ ଯେତେବେଳେ ରାମଚନ୍ଦ୍ର ପଚାରିଛନ୍ତି, ଗାଈ ତାର ମୁଣ୍ଡ ହଲେଇ ଦେଇଛି, ମାନେ ସେ ପିଣ୍ଡଦାନ କରିନାହାନ୍ତି। ତାପରେ ସେ ନଦୀକୁ ପଚାର ବୋଲି କହିଛନ୍ତି, ଏଇ ଯେଉଁ ଫଲ୍ଗୁ ନଦୀ ଯେଉଁଠି ସେ ତାଙ୍କର ମାନେ ଦଶରଥଙ୍କର ପିଣ୍ଡଦାନ କରାହେଇଛି ବୋଲି। ନଦୀ ମଧ୍ୟ ମାନେ ମନା କରିଦେଇଛି, ମାନେ କେଉଁ ଗୋଟେ ସାଙ୍କେତିକ ଭାଷାରେ ସେ ମନା କରିଦେଇଛି। ତାପରେ ଘଟଣାକ୍ରମରେ ଅଶ୍ୱତ୍ଥ ଗଛକୁ ସେ ପଚାରିଛନ୍ତି, ଅଶ୍ୱତ୍ଥ ଗଛ ମଧ୍ୟ ସେ ମନା କରିଦେଇଛି। ଶେଷରେ ଯେଉଁ ବାଲିରେ ମାନେ ସେ ପିଣ୍ଡଦାନ କରିବା ପାଇଁ ଯେଉଁ ତିଆରିଛନ୍ତି ସେଇ ଜାଗାରୁ ସେ କହିଛନ୍ତି, ତୁମେ ମୁଁ ମାନେ ଦଶରଥ ମାନେ ଯେଉଁ ତାଙ୍କ ବାପାଙ୍କର ପିଣ୍ଡଦାନ କରାହେଇଛି, ସିଏ ମୋତେ ମାଗିଲେ, ମାନେ ଯେଉଁ ପୂଜାର ବିଧି ସେ ହାତ ବଢ଼େଇଛନ୍ତି। କୁଆଡ଼େ ଶୁଣାଯାଏ ଯେ ଏବେ ମଧ୍ୟ ଦଶରଥଙ୍କର ହାତ ବଢ଼େଇଥିବାର ମୂର୍ତ୍ତିଟିଏ ସେଠି ଅଛି। ତ ସିଏ କୁଆଡ଼େ ସାକ୍ଷୀ ଦେଇଛନ୍ତି ଯେ ଦେଖ ଦଶରଥ ହାତ ବଢ଼େଇକି ମୋତେ ମାଗିଲେ, ଯେଉଁ ପୂଜା ପାଇଁ ଯେଉଁ ସବୁ ଜିନିଷ ଲାଗେ ସେ ଜିନିଷ ଗୁଡ଼ିକ ସେ କାମନା କଲେ, ଯେମିତି ପଞ୍ଚାମୃତ, ଘିଅ ବଗେରା, ଏ ଯେଉଁ କ୍ଷୀର, ଫୁଲ, ଏସବୁ ଜିନିଷ ମାଗିଲେ ହାତ ବଢ଼େଇକି। ସେ ପ୍ରମାଣଟିଏ କୁଆଡ଼େ ଏବେ ମଧ୍ୟ ସେଠି ଅଛି, ତାଙ୍କର ଦଶରଥଙ୍କର ସେ ମୂର୍ତ୍ତିଟିଏ ଅଛି। ତ ସେଇ ଜାଗାରେ ଯେତେବେଳେ ସମସ୍ତେ ମନା କରିଛନ୍ତି ସୀତାଙ୍କୁ ଯେ କରିନାହାନ୍ତି ବୋଲି, ସୀତା ସେଠୁ କ୍ରୋଧିତ ହେଇକି ଅଭିଶାପ ଦେଇଛନ୍ତି ଏବଂ ସେଇ ଅଭିଶାପରେ ସେ ଗାଈକୁ କହିଛନ୍ତି ଯେ ତୋ ପାଇଁ ମାନେ ଘରେ ଜାଗା ରହିବ ନାହିଁ, ତୁ ଦୁଆରେ ଦୁଆରେ ସବୁବେଳେ ବୁଲୁଥିବୁ, ଇଆଡ଼େ ସିଆଡ଼େ ସବୁ ବିଚରଣ କରୁଥିବୁ। ଅଶ୍ୱତ୍ଥ ଗଛକୁ କହିଛନ୍ତି ଯେ ତୋତେ କେହି ଲଗେଇବେ ନାହିଁ, ମାନେ ତୋତେ କେହି ବିଧିବଦ୍ଧ ଭାବରେ ଫଳ ନେଇକି ସାଇତିବେ କି ଲଗେଇବେ ନାହିଁ, ସ୍ୱାଭାବିକ ଭାବରେ ତୋର ହେବୁ। ଏବଂ ସେଇ ଜାଗାରେ ହିଁ ସେ କହିଛନ୍ତି ଫଲ୍ଗୁ ନଦୀକୁ ଯେ ତୁ ମୋତେ ମାନେ ମିଛ କହିଲୁ, ସେଥିପାଇଁ ତୋର ମାନେ ପ୍ରବହମାନ ଧାରା ଅନ୍ତଃସଲିଳା ହେଇଯାଉ। ତେଣୁ ଉପରେ କେବଳ ବାଲି ଆଉ ବାଲି, କିନ୍ତୁ ଭିତରେ ପାଣି ରହିବ, ମାନେ ତାର ପ୍ରବହମାନ ଧାରା ଉପରେ ସାଧାରଣତଃ ଦୃଶ୍ୟମାନ ହେବ ନାହିଁ, ବାହାରକୁ ଦିଶିବ ନାହିଁ। ତେଣୁ ଫଲ୍ଗୁ ନାମକରଣର ଯଥାର୍ଥତା ହେଉଛି ବାହାରକୁ ଯାହା ଦିଶୁଛି ଭିତରେ କିନ୍ତୁ ସେଇଆ ନୁହେଁ, ଭିତରକୁ ସତ୍ତାରେ ତାର ଅନ୍ୟ କିଛି ପରିଚୟ ଅଛି, ଅନ୍ୟ କିଛି ଗୁଣ ଅଛି। ତେଣୁ ଫଲ୍ଗୁ ଏକାଙ୍କିକାରେ ସେଇ ଜିନିଷ ଏଠି ଘଟିଛି ଏବଂ ସେଇ ଜିନିଷ କହିଲେ ମଣିଷମାନେ, ଏ କଥା ମଧ୍ୟ ମନେ ରଖିବ, ସାଧାରଣ ସ୍ତରରେ ମଣିଷମାନେ ବାହାରକୁ ଯେମିତି ଦିଶନ୍ତି ସେମିତି ନୁହନ୍ତି। ତାଙ୍କର ଅନ୍ୟ ଅନେକ ନାଟକର କଥା ମଧ୍ୟ ଆମେ କହିପାରିବା, କିନ୍ତୁ ଏଠି ଘଟଣା ଯାହା ଘଟିଛି ମୁଁ ସେଇ ପ୍ରସଙ୍ଗରେ ହିଁ କହିଦେଉଛି ଯେ ଯେଉଁ ଚରିତ୍ରମାନଙ୍କର କଥା କହିଥିଲି ଯେ ଅଧ୍ୟାପକ ସୁବ୍ରତ ଏବଂ ତାଙ୍କର ସ୍ତ୍ରୀ ପ୍ରୀତି ଏଠି ଅଛନ୍ତି। ତାଙ୍କର ଯଦିଓ ଦୁଇଟା ଛୁଆଙ୍କର ନାମ ଦିଆହେଇଛି, କିନ୍ତୁ ସେମାନେ ମଞ୍ଚ ଉପରକୁ ଆସିନାହାନ୍ତି। ଏବଂ ବାକି ଯେଉଁ ଦୁଇଟା ଚରିତ୍ର ଆସିଛନ୍ତି ମଞ୍ଚକୁ, କ୍ୟାପ୍ଟେନ୍ ମହାପାତ୍ର ଏବଂ ତାଙ୍କର ଗୋଟେ ଛୋଟ ଝିଅଟିଏ ଅଛି ବେବି ବୋଲି, ଛୋଟ ଝିଅ ମାନେ 7-8 ବର୍ଷର ମ୍ୟାକ୍ସିମମ୍ ହେବ, ବେବି ବୋଲି ସେ ମଞ୍ଚକୁ ଆସିଛନ୍ତି। ତେଣୁ ୟାର ଘଟଣାକ୍ରମର ହେଉଛି ଯେ ଅଧ୍ୟାପକ ସୁବ୍ରତ ପଟ୍ଟନାୟକ ଯିଏ, ସେ ହେଉଛନ୍ତି ଦରିଦ୍ର, ମାନେ ଅଧ୍ୟାପନା ବୃତ୍ତିରେ ମଧ୍ୟ ସେ ସମୟରେ ଯେଉଁ ସମୟରେ ଏହା ଲେଖା ହେଇଛି ସେ ସମୟରେ ତାଙ୍କ ପାଖରେ ସେତିକି ସମ୍ବଳ ନାହିଁ, ପଇସା ପତ୍ର ନାହିଁ। ଏବଂ ପ୍ରୀତିଙ୍କୁ ସେ ବାହା ହେଇକି ଯଦି ଆମେ କହିବା ଭଲ ଘରେ ଭଲ ଖାଇବା ପିଇବା, ନିଜର ପିଲାମାନଙ୍କ ପାଇଁ ସେମିତି ଭଲ ସାର୍ଟ ପ୍ୟାଣ୍ଟ ଦେବା ବା ଗୋଟେ ସୌଖିନ ବିଳାସମୟ ଜିନିଷ ଯୋଗେଇବା, ସେ ଜିନିଷ ସମ୍ଭବ ହେଇପାରିନାହିଁ। ତେଣୁ ମଞ୍ଚରେ ଯେତେବେଳେ ନାଟକ ହେବ ତାର ସେଟିଂ ଦାରିଦ୍ର୍ୟର ଯେମିତି ମାନେ ଆମେ ସାଧାରଣ କହିବା ଟିଣ ଛପର ଘର ବା ଭଙ୍ଗା ଝରକା କବାଟ, ଭାଙ୍ଗି ଯାଇଥିବା ପାଚେରୀ, ଏମିତି ତାର ପରିକଳ୍ପନା କରାହେଇଛି। ୟାକୁ ଡ୍ରାମାଟିକ୍ ଲାଙ୍ଗୁଏଜରେ କୁହାଯାଏ ବା ସେଟିଂ ବୋଲି। ତ ସେଇ ଉପରେ ଇଏ ଅଭିନୟଟି ହେଉଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ଯାହା କିଛି ହେଇଛି, ସେ ଭିତରେ କେବଳ ଦାରିଦ୍ର୍ୟର ବର୍ଣ୍ଣନା କରାହେଇଛି ତାଙ୍କର କଥାବାର୍ତ୍ତା ଭିତରେ, ପ୍ରୀତି ଏବଂ ସୁବ୍ରତର କଥାବାର୍ତ୍ତା ଭିତରେ। ଏବଂ ସେ ସମୟରେ ଗୋଟେ ଘଟଣା ଘଟିଛି ଯେ ତାଙ୍କର ନିକଟତମ ଯେଉଁ ଘନଶ୍ୟାମ ବାବୁ ଅଛନ୍ତି, ତାଙ୍କର ପୁଅ, ସେ ଚମତ୍କାର ବଇଁଶୀ ବଜାଏ ଏବଂ ସେ ବଇଁଶୀର ସ୍ୱର ଯେଉଁ ରାଗ ଅଛି, ସେ ପୂରବୀର ସ୍ୱର ବାଜୁଛି। ପୂରବୀଟା ଗତକାଲି ମଧ୍ୟ ଆମେ କହିଥିଲେ, ଗୋଟେ ନିର୍ଦ୍ଦିଷ୍ଟ ଭାବଗର୍ଭକ ଗୋଟେ ରାଗ। ସେ ମାନେ ଜୀବନର ଯେଉଁ ନଅ ରକମର ଇମୋସନ୍ ଅଛି, ନଅ ରକମର ଭାବ ଆବେଗ ଅଛି, ସେ ଆବେଗର ଗୋଟେ ରାଗ, ମାନେ ଆବେଗକୁ ଏଇ ପୂରବୀ ରାଗରେ ସେ ବଇଁଶୀ ସେ ବଜାଉଛି। ସେ ବଇଁଶୀର ସ୍ୱର ଶୁଣିକି ଏମାନେ ଦିହେଁ ମୁଗ୍ଧ ହେଇଛନ୍ତି। ତ ସନ୍ଧ୍ୟାରେ ଖାଇବା ପିଇବାର ପାଇଁ ତାଙ୍କ ପାଖରେ ନାହିଁ, ଏମିତି ମୁଢ଼ି ବି ନାହିଁ, ସେ ଚାଉଳ ଭାଜିଛି ଏବଂ ସେଇ ଦାରିଦ୍ର୍ୟ ଭିତରେ ବି ସେମାନେ ଗୋଟାଏ ରକମର ସନ୍ତୁଷ୍ଟ ଜୀବନ ବଞ୍ଚିଛନ୍ତି, ମାନେ ବା ବଞ୍ଚୁଛନ୍ତି ଦୁଃଖ କଷ୍ଟ ଭିତରେ। ଏକାଙ୍କିକାରେ ଗତକାଲି କହିଥିଲି ଯେ ଗୋଟାଏ ଏକମୁଖୀନତା, ଗୋଟାଏ ସମସ୍ୟା, ଗୋଟାଏ ଘଟଣା ଏବଂ ଜୀବନର ଗୋଟେ ନିର୍ଦ୍ଦିଷ୍ଟ ଦିଗକୁ ହିଁ ଆଲୋକପାତ କରାଯିବ, ଯାହା ଏଠି କରାହେଇଛି। ତ ସେଇ ସମୟରେ ଅକସ୍ମାତ ସେଇଠି ପହଞ୍ଚିଛନ୍ତି ମିଷ୍ଟର ମହାପାତ୍ର, କ୍ୟାପ୍ଟେନ୍ ମହାପାତ୍ର, ଏବଂ ତାଙ୍କ ସାଙ୍ଗରେ ତାଙ୍କର ଯେଉଁ ଝିଅ ବେବି ଆସିଛି ଏବଂ ସେମାନେ ଗାଡ଼ିରେ ଆସିଛନ୍ତି, ଯେଉଁଟା ବର୍ଣ୍ଣନା ହେଇଛି। 8 ଘଣ୍ଟା ଧରି ଡ୍ରାଇଭ୍ କରିଛନ୍ତି କାରରେ ଏବଂ ଡ୍ରାଇଭର ଅଛି ଏବଂ କାରରେ ଆଉ ଜଣେ ତାଙ୍କର ଅପା, ମାନେ ପିଉସୀ, ବେବିର ପିଉସୀ, ମାନେ କ୍ୟାପ୍ଟେନ୍ ମହାପାତ୍ରଙ୍କର ଭଉଣୀ, ଯିଏ ଗାଡ଼ିରୁ ତଳକୁ ଆସିନାହିଁ ବା ଘର ଭିତରକୁ ଆସିନାହିଁ, କିନ୍ତୁ ସେ ଅଛନ୍ତି ବୋଲି ସେ ପାଖରେ ଏଠି ଲେଖକ ବର୍ଣ୍ଣନା କରିଛନ୍ତି, ନାଟ୍ୟକାର ବର୍ଣ୍ଣନା କରିଛନ୍ତି। ତେଣୁ ସେ କହିଛି ଯେ କେଉଁ ପରିସ୍ଥିତିରେ ଏଠି ସେମାନେ ଆସିଲେ, ତାଙ୍କର ପାଇଁ ରିଜର୍ଭେସନ୍ ହେଇଛି। ସେମାନେ ମାଡ୍ରାସରେ ସେ ଚାକିରି, ମାନେ ଆଗରୁ ମିଲିଟାରୀରେ ସେ କ୍ୟାପ୍ଟେନ୍ ଥିଲେ। ତାପରେ ସେ କ୍ୟାପ୍ଟେନ୍ ତ କମିଶନ ବେସ୍ଡ, 10 ବର୍ଷ 20 ବର୍ଷର ଚାକିରି, ସେଟା ସେମିତି ନୁହେଁ। ତ ଚାକିରି ସରିଲା ପରେ ସେ ଏବେ ସେ କଣ୍ଟ୍ରାକ୍ଟରୀ କରୁଛନ୍ତି ଏବଂ ମାଡ୍ରାସରେ, ବର୍ତ୍ତମାନ ଯେଉଁଠି ଚେନ୍ନାଇ ବୋଲି କହୁଛେ, ସେଇଠି ସେ ଘର ଦ୍ୱାର କରି ରହିଲେଣି। ଏବେ ଗୋଟେ ବଡ଼ ସେମିତି କଣ୍ଟ୍ରାକ୍ଟ ସେ ନେଇଛନ୍ତି ରାଉରକେଲାରେ ଏବଂ ପ୍ରସଙ୍ଗ କ୍ରମରେ ସେ କହିଛନ୍ତି ଯେ ସବୁବେଳେ ସେ ଫ୍ଲାଇଟ୍ରେ ଯିବା ଆସିବା କରନ୍ତି, କିନ୍ତୁ ଏଥର ତାଙ୍କର ଝିଅ କହିଲା ଯେ ନାଇଁ, ଆଉ ମୁଁ ବି ଯିବି ତୁମ ସାଙ୍ଗରେ। ତେଣୁ ସେମାନେ କାରରେ ଆସିଛନ୍ତି ଏବଂ କାରରେ ଆସିଲା ବେଳେ ତାଙ୍କର ରହିବା ପାଇଁ ଆରେଞ୍ଜମେଣ୍ଟ ହେଇଛି କଟକ ପାଖରେ ଚୌଦ୍ୱାର ଏବଂ ଚୌଦ୍ୱାରରେ ସେମାନେ ରହିବେ। ତ ସେ ସମୟରେ ଯେଉଁ କଟକରୁ ଚୌଦ୍ୱାର ଆସିବା ପାଇଁ, ମାନେ ଚୌଦ୍ୱାରକୁ ଯିବା ପାଇଁ ରାସ୍ତା ନାହିଁ, ମାନେ ପୋଲ ତିଆରି ହେଇନାହିଁ, ଡଙ୍ଗାରେ, ମାନେ ଯେଉଁ ଫେରି କହନ୍ତି, ସେ ଫେରିଘାଟରେ ଗାଡ଼ିକୁ ସେମାନେ ଏପଟୁ ସେପଟକୁ ନେବେ, ମାନେ ବଡ଼ ବଡ଼ ଡଙ୍ଗାରେ ଏକାଠି ତାଙ୍କୁ ଯୋଡ଼ିକି ସେ ଭିତରେ ବସ୍ ବା ଗାଡ଼ି ସବୁ ଯାଏ। ଏବଂ ତା ଟାଇମ୍ ହେଉଛି ସନ୍ଧ୍ୟା 6ଟା ପରେ ଆଉ ବା 6:30 ପରେ ଏପଟୁ ସେପଟକୁ ଯିବ ନାହିଁ। ତେଣୁ 6ଟା ପୂର୍ବରୁ ସେମାନେ ନଦୀ ପାର ହେଇଯିବା କଥା। କିନ୍ତୁ ସେ ଝିଅ କହିଲା ଯେ ମୋତେ ବହୁତ ଭୋକ ହେଲାଣି, କ'ଣ ଏମିତି ତାଙ୍କର କିଛି ଆବଶ୍ୟକତା ହେଇଛି। ତ ସେ ଯାହା ହଉ କ୍ୟାପ୍ଟେନ୍ ମହାପାତ୍ର ପହଞ୍ଚିଛନ୍ତି ସୁବ୍ରତ ପଟ୍ଟନାୟକଙ୍କର ଘରେ ଏବଂ ଆକସ୍ମିକ ଭାବରେ ସେଠି ସେ କହିଛନ୍ତି, 8 ଘଣ୍ଟା ଧରି ଗାଡ଼ି ଚଳାଇବାରୁ ମୋତେ ଟିକେ ଟାୟାର୍ଡ଼ ଲାଗୁଛି, ଟିକେ ଫ୍ରେଶ୍ ହେଇଯିବି, ଧୁଆଧୁଇ ହେବି। ତେଣୁ ବାଥରୁମ୍ ଯିବାର କଥା ସେ କହିଛନ୍ତି। ତାଙ୍କ ଛୋଟ ଝିଅକୁ ବି କହିଛନ୍ତି ଯେ ତୁ ଯେବି ଟିକେ ଫ୍ରେଶ୍ ହେଇଯା, ଧୁଆଧୁଇ ହେଇଯା। ଏବଂ ଯେହେତୁ ସେମାନେ ପହଞ୍ଚିଛନ୍ତି, ଝିଅ ବି ସେ କହୁଛି ଯେ ତାଙ୍କର ଭୋକ ପ୍ରଚଣ୍ଡ ହେଉଛି, ପ୍ରବଳ ଭୋକ ହେଉଛି। ସେ ତାଙ୍କର ଆବଶ୍ୟକତା ପାଇଁ ସେ କହିଛନ୍ତି ଯେ ଆମେ କେବଳ ଆଉ ଅଧମ କଫି ଦରକାର। ଡ୍ରାଇଭର ଅଛି ଏବଂ ପିଉସୀ ଯିଏ ଗାଡ଼ିରେ ଅଛନ୍ତି, ଆଉ ଏ ଝିଅ ଯିଏ ଖାଇବ, ମାନେ ଛୋଟ ଝିଅ ବେବି ଯିଏ, ସେ ଗୋଟେ ପ୍ଲେଟ୍ ଫଳ ଖାଇବ, ମାନେ ସେଉ ଅଙ୍ଗୁର ସବୁ ଫଳ ଖାଇବ, ହୁଏତ ଗ୍ଲାସେ କ୍ଷୀର ପିଇବ ବା ସେମିତି କିଛି। ଏବଂ କ୍ୟାପ୍ଟେନ୍ ଯିଏ ମହାପାତ୍ର ଅଛନ୍ତି ତାଙ୍କ ପାଇଁ ଦରକାର ହେଉଛି, ସେ କହିଲେ ଯେ 8ଟା ଅଣ୍ଡା ଆମଲେଟ୍, ମୁଁ ଏକାବେଳେ ସେମିତି ଖାଏ। ତେଣୁ ସେମାନେ ଠିକ୍ କରିଛନ୍ତି ଯେ ନାଇଁ, ଆଉ ପୁରା 12ଟା ଅଣ୍ଡା ଆମଲେଟ୍ ତୁମେ କର ବୋଲି, ସେ ଖାଇବେ। ତ ସେଇ କ୍ରମରେ ସେ ପ୍ରୀତିକୁ ଅର୍ଡ଼ର କରିଛନ୍ତି ଯେ ଯେହେତୁ ସେମାନେ ଆସିଛନ୍ତି ଏବଂ ସେ ଭିତରେ ସେ ଜାଣିବାକୁ ଚାହୁଁଛନ୍ତି ଯେ ସେ ଲୋକଟା କିଏ, ତାଙ୍କ ପରିଚୟ ବାବଦରେ ସେ ଜାଣିବାକୁ ଚେଷ୍ଟା କରିଛନ୍ତି। ତାପରେ ସେ କହିଦେଇଛନ୍ତି ଯେ ମୁଁ ହେଉଛି, ସମ୍ପର୍କ ସେମିତି କିଛି ନାହିଁ, ପୂରବୀର ସ୍ୱାମୀ ଏବଂ ପୂରବୀ ମୋତେ ବହୁତ ଥର କହିଛି ଯେ କେବେ ନା କେବେ ତୁମେ ଥରେ ତାଙ୍କ ପାଖକୁ ଯିବ ବୋଲି। ତେଣୁ ମୁଁ ଏଇ ବାଟ ଦେଇ ଯାଉଥିଲି, ଥରେ ଭାବିଲି ଯେ କେବେ ଆସିବି ନ ଆସିବି ତାର ତ କୌଣସି ଗ୍ୟାରେଣ୍ଟି ନାହିଁ, ତେଣୁ ଏଥର ଘରକୁ ପଶିଯାଏ। ତ ସେ ଆସିଛନ୍ତି ଏବଂ ଆସିଲା ପରେ ସେ ଇମିଡ଼ିଏଟ୍ ସେ କହିଛନ୍ତି ଘରେ ତ କ୍ଷୀର ତାଙ୍କ ରେଗୁଲାର ଆସେ ନାହିଁ, ତାଙ୍କର ପିଲାମାନଙ୍କ ଖାଇବା ପିଇବା ପାଇଁ ବି ସେ ଅଭାବ ବୋଲି ବର୍ଣ୍ଣନା କରାହେଇଛି। ସେ କହିଛନ୍ତି ଯେ ଆଉ ଯେଉଁ ଅମୁଲରେ ଚା 3 କପ୍ ଫାଷ୍ଟ କରାହେଇଛି ଏବଂ କହିଛନ୍ତି ଯେ ତୁମେ ପ୍ରୀତିକୁ ଯେ ଯାଇକି କିଛି ଆରେଞ୍ଜମେଣ୍ଟ କର ଏମାନଙ୍କ ରିକ୍ୱାରମେଣ୍ଟ ଅନୁସାରେ, ଏମାନଙ୍କର ଆବଶ୍ୟକତା ଯାହା, ଏ ଯେଉଁ ଅଧମଗ କଫି ଆଉ 12ଟା ଅଣ୍ଡା ଆଉ ଗୋଟେ ପ୍ଲେଟ୍ ଫଳମୂଳ, ମାନେ ଯେଉଁଟା ଖାଇବ ସେ ଆପଲ୍ ଅଙ୍ଗୁର ଭଳିଆ, ଏସବୁ କଥା ସେ କହିଛନ୍ତି। ତ ତାପରେ ପ୍ରୀତି ତାର ବ୍ୟବସ୍ଥା କରିବାକୁ ଘର ଭିତରକୁ ଯାଇଛି ଏବଂ ଏକଥା ବି କହିଛି ଯେ ପଇସା ନାହିଁ ବୋଲି। ପଇସା ନାହିଁ ବୋଲି ତା ପୂର୍ବରୁ ମଧ୍ୟ ହେଇଛି, କାରଣ ସେ କହିଛନ୍ତି ଆଜି କଲେଜରୁ ଫେରିଲା ବେଳେ ସେ ବାଟରେ ବି କିଛି ଖାଇନାହାନ୍ତି, କାରଣ ତାଙ୍କ ପାଖରେ ପଇସା ନଥିଲା। ତ ଘଟଣା ପ୍ରସଙ୍ଗରେ ସେ ମହାପାତ୍ର ସେ କହିଛନ୍ତି ସୁବ୍ରତକୁ ଯେ ମୋର ପୂରବୀ, ମାନେ ପୂରବୀ କହୁଥିଲା ଯେ ଆପଣ ମଣିଷ ନୁହନ୍ତି, ଆପଣ ହେଉଛନ୍ତି ଦେବତା। ଏବଂ ସେଇ ଜାଗାରେ ଆମେ ଜାଣିବାକୁ ପାଉଛେ ଯେ ଅଧ୍ୟାପକ ଯେ ସୁବ୍ରତ ପଟ୍ଟନାୟକ ଅଛନ୍ତି, ସେ ଖୁବ୍ ଲେଖାଲେଖି କରନ୍ତି ଏବଂ ଅତି ଚମତ୍କାର ତାଙ୍କର ସେଇ ସୃଜନଶୀଳତା, ତାଙ୍କର ଲେଖାଲେଖି। ତ ଏମାନଙ୍କର କଥାବାର୍ତ୍ତା ଭିତରେ ସେମାନେ ମାନେ ଚା ପିଇଛନ୍ତି, ତାପରେ ସେ ବାଥରୁମ୍ ଯାଇକି ଫ୍ରେଶ୍ ହେଇକି ଆସିଛନ୍ତି ଏବଂ କହୁଛନ୍ତି ଯେ ନାଇଁ ଡେରି ହେଇଯିବ, ତେଣୁ ଆଉ ଏତେ ପ୍ରିପାରେସନ୍ କିଛି କର ନାହିଁ, ଯାହା ହେଇଛି ସେଗୁଡ଼ାକ ଆମକୁ ଦେଇଦିଅ, ଆମେ ବାଟରେ ଗାଡ଼ିରେ ଖାଇବୁ। ତେଣୁ ସେ ଯେଉଁ ଝିଅ ସେ ଯାଇଛି ମାନେ କିଚେନ୍ ଭିତରକୁ ଯେଉଁଠି ପ୍ରୀତି ପ୍ରସ୍ତୁତ କରୁଛନ୍ତି ଏବଂ ସେଇଠୁ ସେ ଗୋଟେ ରୁମାଲରେ 12ଟା ଯାକ କଞ୍ଚା ଅଣ୍ଡା, କାରଣ ମିଲିଟାରୀ ଲୋକ ସେ କହିଦେଇଛନ୍ତି ଯେ କିଛି ନାହିଁ, ମୁଁ ସେମିତି ହେଲେ କଞ୍ଚା ଅଣ୍ଡାକୁ ବି ଭାଙ୍ଗିକି ସେମିତି ଖାଇଦିଏ। ତ ଅଣ୍ଡା ଗୁଡ଼ାକୁ ସେ 12ଟା ଯାକ ଅଣ୍ଡାକୁ ରୁମାଲରେ ବାନ୍ଧିଛନ୍ତି। ଫଳ ବି ଯାହା ମାନେ କିଣା ହେଇକି ଆସିଥିଲା ତାକୁ ବି ସେ ପ୍ୟାକେଟରେ ବା ତାକୁ ସେ ଧରିକି ଆସିଛନ୍ତି ଏବଂ ଯେଉଁ ମଗେ କଫି ହେଇଛି ବା ଅଧମ କଫି ହେଇଛି, ସେ କଫି ଧରିକି ବି ସେ କହୁଛନ୍ତି ଯେ ଆଉ ଆମେ ଯିବା, ଏଠି ଖାଇବା ନାହିଁ, ଆମେ ବାଟରେ ଖାଇବା, ନହେଲେ ନଦୀ ପାର ହେଇପାରିବା ନାହିଁ, ଆମର ଯେଉଁ ଲକ୍ଷ୍ୟରେ ପହଞ୍ଚି ପାରିବା ନାହିଁ। ତେଣୁ ସେ ସବୁ ଧରିକି ସେମାନେ ବାହାରିଲା ବେଳେ ଡ୍ରାଇଭର ଆଉ ପିଉସୀ ସେ ଗାଡ଼ିରେ ରହିଲେ। ସେ ଯିବା ପୂର୍ବରୁ ମହାପାତ୍ର, ଯେଉଁ କ୍ୟାପ୍ଟେନ୍ ମହାପାତ୍ର କୁ ପଚାରିଛନ୍ତି ସୁବ୍ରତ, ଆଚ୍ଛା ଆପଣ ଆସିଲେ ଆଉ ପୂରବୀକୁ କାହିଁକି ଆଣିଲେ ନାହିଁ? ସେଠୁ ସେ କହିଲେ ଯେ 3 ବର୍ଷ ହେଲାଣି ପୂରବୀର ମୃତ୍ୟୁ ହେଇଯାଇଛି, ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ସେଠୁ ଇଏ ପଚାରିଲେ ଯେ ପୂରବୀ ଟିକେ ବ୍ୟସ୍ତ ହେଇକି ସେ କହୁଛନ୍ତି ଯେ ପୂରବୀଙ୍କର କ'ଣ ହେଇଥିଲା ନା ମାଡ୍ରାସରେ ଗୋଟେ କାର୍ ଆକ୍ସିଡେଣ୍ଟ ହେଇଥିଲା, ଆଉ ସେ ଆକ୍ସିଡେଣ୍ଟରେ ସେ ଖୁବ୍ ଆଘାତ ପାଇଥିଲେ, ଇଞ୍ଜୁରି ହେଇଥିଲା। ହସ୍ପିଟାଲରେ ଟ୍ରିଟମେଣ୍ଟ ବେଳେ ସେ ଦିନେ କହିଥିଲେ କ୍ୟାପ୍ଟେନ୍ ମହାପାତ୍ରଙ୍କୁ, ଯଦି ପାରିବ ସୁବ୍ରତକୁ ଥରେ ଖବର ଦିଅ, ସେ ଆସି ମୋତେ, ମାନେ ମୁଁ ଥରେ ତାଙ୍କୁ ଦେଖିବାକୁ ଚାହୁଁଛି, ଏ କଥା ମୋତେ କହିଥିଲେ। ଆଉ ଯଦି ସମ୍ଭବ ନ ହୁଏ, ଆଉ ଯଦି ମୁଁ ନ ବଞ୍ଚେ, ଆକ୍ସିଡେଣ୍ଟ ସମୟରେ ପୂରବୀ ତାଙ୍କୁ କହିଥିଲେ, ତାଙ୍କୁ କହିବ ବିବାହ ପୂର୍ବରୁ ଯେଉଁ ପ୍ୟାକେଟଟି ମୁଁ ତାଙ୍କୁ ପଠାଇଥିଲି ତାର ଅସମ୍ମାନ ଯେପରି ନ କରନ୍ତି। ତେଣୁ ଏଇ କଥା କହିବା ପାଇଁ ହିଁ ଆଜି କ୍ୟାପ୍ଟେନ୍ ତାଙ୍କ ଘରେ ପହଞ୍ଚିଥିଲେ। ତେଣୁ ସେ କହିଲେ ଯାହା ହଉ ପୂରବୀକୁ ମୁଁ ଯେଉଁ କମିଟମେଣ୍ଟ କରିଥିଲି, ଯେଉଁ ପୂରବୀ ମୋତେ ଯେଉଁ ଦାୟିତ୍ୱ ଦେଇଥିଲେ, ସେ ଦାୟିତ୍ୱରୁ ମୁଁ ଆଜି ମୁକ୍ତ ହେଇଯାଇଛି। ଏବଂ ଯେଉଁ କ୍ୟାପ୍ଟେନ୍ ମହାପାତ୍ର ସେ ବାହାରକୁ ବାହାରି ଚାଲି ଯାଇଛନ୍ତି ବେବି ସାଙ୍ଗରେ ତାଙ୍କର ଖାଇବା ପିଇବା ସବୁ ଧରିକି। ପ୍ରୀତି ତାପରେ ସୁବ୍ରତକୁ ପଚାରିଛନ୍ତି, ଆଚ୍ଛା ଆମେ ବିବାହ ହେଇକି ଏଇଠି 8-10 ବର୍ଷ ପାଖାପାଖି ରହିଲେଣି, କେବେ ତ ମୋତେ ସେ ପୂରବୀର କଥା କାହିଁକି କହିନ, ପୂରବୀ କିଏ? ସେଠୁ ସେ କହିଛି ଯେ ପୂରବୀ ମୋର ସହପାଠିନୀ, ସେଠୁ ମାନେ କ୍ଲାସମେଟ୍ ବୋଲି ସେ କହିଛି। ସେଠୁ ସୁବ୍ରତ ପୁଣି ବି ସେ କହିଛି ଯେ କେବଳ ସେ ସହପାଠିନୀ, ସଙ୍ଗିନୀ, ମାନସୀ, ବାନ୍ଧବୀ, ମାନେ ଆମେ ତାକୁ ପାଖାପାଖି ଏଇ ଚାରୋଟି ଶବ୍ଦ ଯେଉଁ ବ୍ୟବହାର କରାହେଇଛି ଏ ଭିତରେ କେବଳ କହିପାରିବା ଯେ ସୁବ୍ରତର ଗୋଟେ ବିଶେଷ ଅନୁରାଗ, ଶ୍ରଦ୍ଧା ବା ମମତା ପୂରବୀ ପ୍ରତି ଥିଲା। ଏବଂ ସେଇ ଜାଗାରେ ସେ କହିଛନ୍ତି ଯେ ଭଲ ପାଇବାର ଯେଉଁ ଐଶ୍ୱର୍ଯ୍ୟ ନାରୀ ପୁରୁଷକୁ ମହିୟାନ କରେ, ସେଇ ଐଶ୍ୱର୍ଯ୍ୟରେ ସେ ମୋର ଜୀବନ ପାତ୍ର ପୂର୍ଣ୍ଣ କରିଦେଇଥିଲେ। ମାନେ ପୂରବୀର ପରିଚୟ ହେଉଛି ଯେ ତାଙ୍କୁ ସୁବ୍ରତଙ୍କୁ ସେ ପୂର୍ଣ୍ଣ ପ୍ରାଣରେ ଭଲ ପାଉଥିଲେ ଏବଂ ସେ ସୁବ୍ରତଙ୍କୁ ହିଁ କହିଥିଲେ ଯେତେବେଳେ ସେ ଏକା ପାଠ ପଢ଼ୁଥିଲେ ଯେ ତୁମେ ସବୁବେଳେ ଲେଖା ଲେଖି କର। ସେଠୁ ପ୍ରୀତି କହିଛି ଯେ ତୁମେ ଯଦି ଏମିତି ଘଟଣା ଗୋଟେ ଘଟିଥିଲା ମୋତେ କାହିଁକି କହିନ, ଆଜି ପର୍ଯ୍ୟନ୍ତ ବାହାଘର ହେଇକି 8 ବର୍ଷ ହେଲାଣି ତୁମ ପାଖରେ ରହିଲିଣି, ତୁମେ କାହିଁକି କହିନ? ତାର ଉତ୍ତରରେ ସୁବ୍ରତ କହିଛି, ଜୀବନର ବାସ୍ତବତାରେ ସ୍ୱପ୍ନର ଆବେଗକୁ ମିଶାଇ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ମୁଁ କେବେ ଚାହିଁନଥିଲି। ଜୀବନର ବାସ୍ତବତା ହେଉଛି କ'ଣ? ଅଧ୍ୟାପକର ଜୀବନ, ଲେଖକର ଜୀବନ, ଦାରିଦ୍ର୍ୟ, ବର୍ତ୍ତମାନ ଯେଉଁ ଭାବରେ ସେ ଚଳୁଛନ୍ତି, ବଞ୍ଚୁଛନ୍ତି। ସ୍ୱପ୍ନଟା ହେଉଛି କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ସମୟରେ ପ୍ରତ୍ୟେକ ଲୋକର ଜୀବନର ଭବିଷ୍ୟତ ସମ୍ପର୍କରେ ଗୋଟେ ସ୍ୱପ୍ନ ଆସେ, ତାକୁ ଆମେ ପାଖାପାଖି ଲକ୍ଷ୍ୟ କହିବା। କାରଣ ଏଇ ପୃଥିବୀର, ଏଇ ଜଗତର, ଏଇ ସମାଜର ଗତି କେମିତି ସେଇଟା ଆମେ କେହି ଜାଣିନେ, କିନ୍ତୁ ଭବିଷ୍ୟକୁ ଜାଣିଦେବାର ପ୍ରବଳ ଇଚ୍ଛା ଆମ ସମସ୍ତଙ୍କ ପାଖରେ ଥାଏ। ତେଣୁ ଅନେକ ଲୋକ ବିଭିନ୍ନ ରକମର ସବୁ ସ୍ୱପ୍ନ ଦେଖନ୍ତି। ସେ ସ୍ୱପ୍ନ କାହାର ପୂରଣ ହୁଏ, କାହାର ପୂରଣ ହୁଏ ନାହିଁ। କିନ୍ତୁ ଯେଉଁ ସ୍ୱପ୍ନ ଯେମିତି ଭାବରେ ପୂରଣ ହୁଏ ତା ଦ୍ୱାରା ଯେ ସେ ସୁଖୀ ହୁଏ ବା ଆନନ୍ଦିତ ହୁଏ ବା ଜୀବନର ଅର୍ଥକୁ ଅନୁଭବ କରେ, ସେ କଥା ମଧ୍ୟ ଭାବିବ ନାହିଁ। ଏଇଟା କେବଳ ସାଧାରଣ ଭାବରେ ସେ ସ୍ୱପ୍ନର କଥା ସେ କହିଛନ୍ତି। ତେଣୁ ପୂରବୀ ତାଙ୍କ ପାଇଁ ସ୍ୱପ୍ନ ଏବଂ ପ୍ରୀତି ତାଙ୍କ ପାଇଁ ହେଉଛି ବାସ୍ତବତା, ଏବଂ ପ୍ରୀତି ସହିତ ଯୋଡ଼ି ହେଇଯାଇଛି ଏଇ ଯେଉଁ ତଥାକଥିତ ଅଧ୍ୟାପନାର ଜୀବନ ଏବଂ ଦାରିଦ୍ର୍ୟ। ଏବଂ ସେଇ ଜାଗାରେ ସେ କହିଛି ଯେ ସୁବ୍ରତ କହିଛି ଯେ ହଁ, ଆମେ ଉଭୟ ଉଭୟଙ୍କୁ ଭଲ ପାଉଥିଲେ, କିନ୍ତୁ କେହି କାହାର ସୁଖର ସଂସାରରେ ଆଲୋଡ଼ନ ଆଣିବାକୁ ଚାହିଁନ। କାରଣ ଯେତେବେଳେ ଥରେ ଜଣେ ଲୋକ ବିବାହ କରିଯାଏ, ଜୀବନର ଆଭିମୁଖ୍ୟ, ଆଦର୍ଶ, ବଞ୍ଚିବାର ଶୈଳୀ ସମ୍ପୂର୍ଣ୍ଣ ଭାବରେ ବଦଳିଯାଏ। ବିବାହ ପୂର୍ବରୁ ଯାହା, ସେ ପୁରୁଷ ପାଇଁ ହଉ ବା ନାରୀ ପାଇଁ ହଉ, ବିବାହ ପରବର୍ତ୍ତୀ କାଳରେ ସେ ଜୀବନଶୈଳୀ ଗୋଟେ ନିର୍ଦ୍ଦିଷ୍ଟ ପରିବାର, କାରଣ ଆମର ବିବାହ କେବଳ ଦୁଇ ଜଣଙ୍କ ଭିତରେ ହୁଏ ନାହିଁ, ଦୁଇଟା ପରିବାର ଏବଂ 7 ଜନ୍ମ ପାଇଁ ଗୋଟେ ବୃହତ୍ତର ଲକ୍ଷ୍ୟ ଉଦ୍ଦେଶ୍ୟରେ ଆମେ ସାଧାରଣତଃ ଜୀବନଟିଏ ବଞ୍ଚୁ। କିନ୍ତୁ ଆବେଗିକ ସ୍ତରରେ, ମାନସିକ ସ୍ତରରେ ସେସବୁ ଜିନିଷ ଗୁଡ଼ିକ ସମ୍ଭବ ହେଇପାରେ ନାହିଁ। ତାପରେ ସେଇ ଜାଗାରେ ହିଁ ସେ କହିଛନ୍ତି ଯେ ପ୍ରୀତି ସହିତ ମୋର ଯେଉଁ ଶେଷ ସାକ୍ଷାତ ହେଇଥିଲା, ତମେ ଯଦି ବିଶ୍ୱାସ କରିବ ମୁଁ କହିଦେଉଛି ଯେ ଦିନେ ଅକସ୍ମାତ ମାନେ ପାଖାପାଖି ରାତି କୌଣସି ପରୀକ୍ଷା ପାଇଁ ପଢ଼ାପଢ଼ି କରୁଛନ୍ତି, ପ୍ରୀତି ପହଞ୍ଚିଲା, ପୂରବୀ ପହଞ୍ଚିଲା ସୁବ୍ରତର ଘରେ। ଏଇଟା ବିବାହ ପୂର୍ବରୁ ଯେତେବେଳେ ସେ ଷ୍ଟୁଡେଣ୍ଟସିପ୍ରେ ଥାନ୍ତି, ପାଠ ପଢ଼ା କରୁଥାନ୍ତି, ସେ ଆସିକି ସିଧାସଳଖ ସୁବ୍ରତକୁ କହିଛି ଯେ, ମାନେ ପ୍ରଶ୍ନ ପଚାରିଛି ଯେ ଭଲ ପାଇବା ଗୌରବର ବିଷୟ ହୋଇନପାରେ, କିନ୍ତୁ ପାପ ତ ନୁହେଁ। ଏ କଥାଟିଏ ସେ କହିଛି ଏବଂ ସାଙ୍ଗେ ସାଙ୍ଗେ ସେ ପ୍ରସ୍ତାବ ଦେଇଛି, ତମେ ମୋତେ ବିବାହ କରିବ? ସୁବ୍ରତ ବିବାହ ପାଇଁ ପ୍ରସ୍ତୁତ ନଥିଲେ, କିନ୍ତୁ ଗୋଟେ ଉତ୍ତରରେ ସେ କହିଲେ ଯେ ଭଲ ପାଇବା ଭିତରେ ଦେହର ବିବାହକୁ ନ ମିଶାଇଲେ ଅନୁରାଗ କ'ଣ କ୍ଷୁଣ୍ଣ ହେବାର ଆଶଙ୍କା କରୁଛ? ମାନେ ଗୋଟାଏ ରକମର ଆମେ ଦେଖିବା, ପୂରବୀର ଭଲ ପାଇବା ସହିତ ବିବାହ ଯୋଡ଼ି ହେଇକି ରହୁଛି। ମାନେ ସେ ଚାହେଁ ଯେ ଜୀବନ ଯାକ ଦେହ, ମନ, ପ୍ରାଣ ତଥାକଥିତ ଆତ୍ମା ଦେଇକି ସେ ସୁବ୍ରତ ସହିତ ବଞ୍ଚିବ, କିନ୍ତୁ ସୁବ୍ରତର ଭଲ ପାଇବାରେ ଦେହର ଉପସ୍ଥିତି, ଦେହର ଆବଶ୍ୟକତାକୁ ସେ ଅନ୍ତତଃ ସେଇ ମୁହୂର୍ତ୍ତ ପାଇଁ ଆଡ଼େଇ ଦେବାକୁ ସେ ଚାହୁଁଛି। ସେ କହୁଛି ଯେ ଦେହ ଯେଉଁ ଭଲ ପାଇବାଟା ତଥାକଥିତ ଭାବରେ ଗୋଟେ ମାନସିକ ବା ଆବେଗିକ ବ୍ୟାପାର, ତେଣୁ ମୁଁ ତ ସେଇ ସ୍ତରରେ ତୁମକୁ ଭଲ ପାଉଛି, ତୁମର ଦେହଟା ମୋ ପାଖରେ ନ ରହିଲେ ମଧ୍ୟ ମୋର ମନଟା କ'ଣ ତୁମ ପାଖରେ ରହିବ ନାହିଁ କି? କିନ୍ତୁ ପୂରବୀ ସେଇ କଥା ଶୁଣିଲା ପରେ ପୁରା ଝଡ଼ ପରି ଘରୁ ବାହାରି ଯାଇଛି ଏବଂ କିଛି ଦିନ ପରେ ସେ ଗୋଟେ ପୋଷ୍ଟରେ ଗୋଟେ ପ୍ୟାକେଟ୍ ପଠେଇଛି ଏବଂ ଗୋଟେ ଚିଠି, ଯେଉଁ ପ୍ରୀତି ବି କହିଛି ଯେଉଁ ପ୍ୟାକେଟ୍ କଥା ବା ଯେଉଁ ଚିଠି କଥା କ୍ୟାପ୍ଟେନ୍ ମହାପାତ୍ର କହୁଥିଲେ ତ ନା ହଁ ନା, ସେଠୁ ସେ ସୁବ୍ରତ କହୁଛି ସେ ଚିଠିରେ ଲେଖା ହେଇଥିଲା ଯେ ଜୀବନର ବାସ୍ତବତାର ସମ୍ମୁଖୀନ ହେବାକୁ ତୁମେ ଆଗଭର ହୋଇପାରିଲ ନାହିଁ ସୁବ୍ରତ। ଜୀବନର ବାସ୍ତବତା କହିଲେ ଏକଥା ମଧ୍ୟ ଆମେ ଜାଣି ରଖିବା ଯେ ଭବିଷ୍ୟତ କ'ଣ ହେବ, କିପରି ହେବ, ସେ ସମ୍ପର୍କରେ ଆମେ ଅନୁମାନ କରୁଛେ ଏବଂ ସେଟା କିଛି ବି ହେଇପାରେ ଆକସ୍ମିକ ଭାବରେ। ଆମର ଯେମିତି ଯଦି କହିବା ଠିକ୍ ବର୍ଷେ ବା 10 ମାସ ତଳେ କିଏ ଜାଣିଥିଲା ବିଶ୍ୱବ୍ୟାପୀ ଏମିତି ଗୋଟେ କରୋନା ଭଳିଆ ପରିସ୍ଥିତିଟିଏ ସୃଷ୍ଟି ହେବ, କୋଭିଡ଼-19, ଏବଂ କରୋନା ଆସିଲା ପରେ ଆମର ଜୀବନ ବଞ୍ଚିବାର ଶୈଳୀ ଏତେ ମାତ୍ରାରେ ପରିବର୍ତ୍ତନ ହେଇଯିବ, ଇଏ ହେଉଛି ବାସ୍ତବତା। ତେଣୁ ଆମେ ଆମର କାଲକୁଲେସନ୍ ଗୋଟେ କରୁ ଯେ ଜୀବନ ବଞ୍ଚିବା ପାଇଁ ଏମିତି ଘର ଦରକାର, ଆତ୍ମୀୟ ସ୍ୱଜନ ଦରକାର, ଏତେ ଏତେ କୋଟି କୋଟି ଟଙ୍କା ଦରକାର ବା ସେମିତି କିଛି କଳ୍ପନା ଗୋଟେ କରୁ, କିନ୍ତୁ ପରବର୍ତ୍ତୀ ପରିସ୍ଥିତି କ'ଣ ହେବ ସେ ସମ୍ପର୍କରେ ଆମେ କିଛି ଜାଣିନାହିଁ। ତ ସେଇ ଜାଗାରେ ପୂରବୀର ଚିଠିରେ ପରବର୍ତ୍ତୀ ଧାଡ଼ି ଥିଲା, ମୁଁ କିନ୍ତୁ ଭଲ ପାଇବା ନେଇ ଅଭିନୟ କରିପାରିବି ନାହିଁ। ଏଠି ଭଲ ପାଇବା କହିଲେ ସେ ପୂରବୀ ତାଙ୍କର ଦେହକୁ ବି ମଧ୍ୟ ମିଶାଉଛନ୍ତି, ମାନେ ଯେଉଁଟା ସୁବ୍ରତ ଏହା ପୂର୍ବରୁ ତାକୁ ଅତିକ୍ରମ କରିଯାଇଛନ୍ତି, ଯଦି କହିବା ଉତ୍ତୀର୍ଣ୍ଣ ହୋଇଯାଇଛନ୍ତି। ଦେହଟା ତାଙ୍କ ପାଇଁ ସର୍ବୋତ୍ତମ ବା ସର୍ବଶ୍ରେଷ୍ଠ ସତ୍ୟ ନୁହେଁ, ତାର ଉପର ଲେଭେଲକୁ ଯାଇଛନ୍ତି। କିନ୍ତୁ ପୂରବୀ କହୁଛନ୍ତି ଯେ ମୁଁ ସେଇଠି ଅଟକି ଯାଇଛି ବା ମୁଁ ଛଳନା କରିପାରିବି ନାହିଁ। ଯେତେବେଳେ କ୍ୟାପ୍ଟେନ୍ ମହାପାତ୍ରଙ୍କ ସାଙ୍ଗରେ ବଞ୍ଚୁଛି, ମୁଁ ତାଙ୍କୁ ସେ ମାନେ ମୋର ଦେହ କ୍ୟାପ୍ଟେନ୍ ମହାପାତ୍ରଙ୍କ ପାଖରେ, ହୁଏତ ମୁଁ ଗୋଟେ ସନ୍ତାନର ଜନନୀ, କିନ୍ତୁ ମୋର ମନ ପ୍ରାଣ ଚିନ୍ତା ଚେତନା ପ୍ରତ୍ୟେକ ମୁହୂର୍ତ୍ତରେ ସୁବ୍ରତ ଯେମିତି ତାଙ୍କୁ ଆଚ୍ଛନ୍ନ କରିକି ରହୁଛନ୍ତି। ତେଣୁ ସେ କହୁଛନ୍ତି ଯେ ଯେଉଁ ଦିନରୁ ସେ ଚିଠିରେ ସେ ଲେଖିଛନ୍ତି ଯେ ଯେଉଁ ଦିନରୁ ତୁମ ସହିତ ମୋର ଭେଟ ହେଲା, ମୁଁ ତୁମକୁ କିଛି ଉପହାର ଦେବାକୁ ଚାହୁଁଥିଲି ଏବଂ ମୁଁ ଚାହୁଁଥିଲି, ମାନେ ପୂରବୀର ସୁବ୍ରତକୁ ଭଲ ପାଇବା ପଛର କାରଣଟା ହେଉଛି ଏଇ ବାକ୍ୟରେ ସେ କହିବାକୁ ଚାହୁଁଛନ୍ତି। ସାଧାରଣତଃ ଭଲ ଯେଉଁମାନେ ପାଆନ୍ତି ଗୋଟାଏ ଦୃଷ୍ଟିରୁ, ସମୁଦାୟ ଭାବରେ ସେମିତି ଆମେ କହିପାରିବା ନାହିଁ, ଭଲ ପାଇବା ଅନେକ ସମୟରେ ଗିଳିବାରେ ରୂପାନ୍ତରିତ ହେଇଯାଏ। ହୁଏତ ଏ ଜାଗାରେ କେତେ ମାତ୍ରାରେ ଗିଳିବା ଅଛି, କେତେ ମାତ୍ରାରେ ଅହଙ୍କାର ଅଛି, କେତେ ମାତ୍ରାରେ ମାନେ ନିଜର କ୍ରେଡିଟ୍ ନେବାରକୁ ସେ ଚାହୁଁଛି, ସେଇ ପ୍ରସଙ୍ଗରେ ସେ ବାକ୍ୟଟିଏ ସେ କହୁଛନ୍ତି, ଲେଖିଛନ୍ତି ଯେଉଁଟା ଚିଠିରେ, ସାରା ଜୀବନ ଯଦି ମୁଁ ତମ ପାଖରେ ରହିପାରନ୍ତି, ତୁମକୁ ସାହିତ୍ୟରେ ସ୍ରଷ୍ଟା କରି ଗଢ଼ି ତୋଳିବାରେ ମୁଁ ସର୍ବସ୍ୱ ଢାଳି ଦେଇଥାନ୍ତି, ମାନେ ଦେଉଥାନ୍ତି, କିନ୍ତୁ ତା ହେଲାନି। ମୋର ସ୍ମୃତି ତୁମ ପାଖରେ ଛାଡ଼ିଯିବାକୁ ଚାହେଁ, ଏଇ କଲମଟି ତୁମ ପାଖକୁ ପଠେଇଲି, ମୋର ଏଇ କଲମଟି ଧରି ତୁମେ ବରାବର ଲେଖିବ। ତେଣୁ ସେଇ ପ୍ୟାକେଟରେ ଏତିକି ଲେଖା ହେଇଥିଲା ଏବଂ ସେ କଲମଟିଏ ଦିଆହେଇଥିଲା। ୟାକୁ ଆମେ କହିପାରିବା ଯେ ପୂରବୀର ଭଲ ପାଇବା, ପ୍ରେରଣା ଏବଂ ଉତ୍ସର୍ଗୀକୃତ ମନୋଭାବ। ତେଣୁ କଲମଟା ଏଠି ସାଧାରଣ କଲମ ନୁହେଁ, କଲମ ଭିତର ଦେଇ ଯେମିତି ନିଜର ଆତ୍ମାକୁ ସେ ସୁବ୍ରତ ପାଖରେ ସମର୍ପି ଦେଇଛି। ତ ଏବେ ଏକାଙ୍କିକାର ଲାଷ୍ଟ ପାର୍ଟକୁ ଆସିକି ଆମେ ଦେଖୁଛେ କ୍ୟାପ୍ଟେନ୍ ହରିକା ଚାଲିଗଲେଣି। ସେଠୁ ପ୍ରୀତି କହୁଛି ଯେ କେଉଁ କଲମ? ସେଠୁ ସୁବ୍ରତ କହିଛି ଯେ ଯେଉଁ ଗାଢ଼ ନେଳି ରଙ୍ଗର କଲମରେ ମୁଁ ସବୁବେଳେ ଲେଖେ, ମୋତେ ଲାଗେ ଯେମିତି ଗୋଟେ ଅଦୃଶ୍ୟ ପ୍ରେରଣା, ମାନେ ସେଇଟା ପୂରବୀର ତଥାକଥିତ ପ୍ରେମ ହେଇପାରେ, ଭଲ ପାଇବା ହେଇପାରେ, ସେଇ ପ୍ରେମରେ ବା ପ୍ରେରଣାରେ ମୁଁ ଲେଖାଲେଖି କରେ। ତାପରେ ପ୍ରୀତି କାନ୍ଦିବାକୁ ଆରମ୍ଭ କରିଛି ଏବଂ କହିଛି ଯେ ସେ କଲମ ଆଉ ନାହିଁ। ନା କ'ଣ କଲ, କଲମ ନାହିଁ ମାନେ? ସେଠୁ ସେ କହିଲେ ମୁଁ ଘନଶ୍ୟାମ ବାବୁଙ୍କର ସ୍ତ୍ରୀକୁ ଦେଇ, ମାନେ ବାକ୍ୟ ସେ ପୁରା କରୁନାହିଁ, ସେଠୁ ଇଏ ପ୍ରଥମ ପର୍ଯ୍ୟାୟରେ ଟିକେ ଉତ୍ତେଜିତ ହେଇକି ସେ କହୁଛନ୍ତି, ପ୍ରୀତି ମାନେ ତୁମେ କ'ଣ କଲ? ସେଠୁ ସେ କହିଛନ୍ତି ଯେ ମୁଁ ଅସହାୟ, କ'ଣ ଆଉ କରିଥାନ୍ତି, ଘରେ କୁଣିଆ, ତୁମେ ତ ବରାଦ କରିଦେଲ ଯେ ମଗେ କଫି, ଫଳ, ଅଣ୍ଡା, କ'ଣ କରିଥାନ୍ତି? ମୁଁ ଯାଇକି ଘନଶ୍ୟାମ ବାବୁଙ୍କ ସ୍ତ୍ରୀକୁ ବି କହିଲି ଯେ ଟଙ୍କା 10ଟା ଧାର ଦିଅ। ଏବଂ ଟଙ୍କା 10ଟା କହିଲେ ଆମେ ଅନ୍ତତଃ ବୁଝିପାରିବା ଯେ ସେ ସମୟରେ ତାର ଦାମ ପାଖାପାଖି 1000, ମାନେ ବର୍ତ୍ତମାନର 1000 ଟଙ୍କାରେ ଯାହା ଆମେ କିଣିପାରିବା, ଯାହା କିଛି କରିପାରିବା, ସେ ସମୟରେ 10 ଟଙ୍କା ପ୍ରାୟ ସେମିତି। ତେଣୁ ସେ 10 ଟଙ୍କା କହିଲି ଯେ ଧାର ଦିଅ, ତା ସ୍ତ୍ରୀ କିନ୍ତୁ ମନା କଲେ। ଏବଂ ମୁଁ ଏକଥା ବି କହିଲି ଯେ ମୋର କାଚ ପଟେ ବନ୍ଧା ରଖ, ମାନେ ଭାରତୀୟ ନାରୀର ଜଣେ ବିବାହିତା ସ୍ତ୍ରୀର ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ଯେ ତାର ପିନ୍ଧିଥିବା କାଚ, ଯାହା ବିବାହ ପରବର୍ତ୍ତୀ ଜୀବନରେ ସେ ଧାରଣ କରେ, ବା ଯେଉଁ କ'ଣ କରନ୍ତି ଆମର ଯେଉଁ ଶଙ୍ଖା ଚୁଡ଼ି ଏମିତି। ସେ କହିଛନ୍ତି ଯେ ମୁଁ କାଚକୁ ବି ବନ୍ଧେଇ, ମାନେ ତାଙ୍କୁ କହିଲି ଯେ ଏହା ରଖନ୍ତୁ ଏବଂ ମୋତେ 10 ଟଙ୍କା ଦିଅନ୍ତୁ। କିନ୍ତୁ ସେ କହିଲେ ଯେ ମୋର କାଚ କ'ଣ ହେବ, ତୁମ ବାବୁ ଯେଉଁ କଲମରେ ଲେଖନ୍ତି, ମୋ ମଝିଆ ପୁଅ କହୁଥିଲା ଯେ ସେ କଲମଟା ପ୍ରତି ତାର ଭାରି ଆଶା, ମାନେ ଲୋଭ, ସେ କଲମଟା ଯଦି ଦେବ ତାହେଲେ ମୁଁ ତୁମକୁ 10 ଟଙ୍କା ଦେବି। ତେଣୁ ସେ ପ୍ରୀତି କହିଛି ଯେ ମୁଁ ନିରୁପାୟ ଥିଲି, ତେଣୁ ବାଧ୍ୟ ହେଇକି ସେ କଲମଟିଏ ଦେଲି, ତାଙ୍କ ପାଖରୁ ପଇସା ଆଣିଲି ଏବଂ ବଜାରରୁ କ୍ଷୀର, ଫଳମୂଳ ଏବଂ ଅଣ୍ଡା ଏସବୁ ଜିନିଷ ମୁଁ ଆୟୋଜନ କରିକି ପ୍ରସ୍ତୁତ କରୁଥିଲି, ଯାହା ହଉ ଘଟଣା ଘଟିଲା। ତେଣୁ ପ୍ରୀତି କହିଛି ଯେ ମୋତେ ତୁମେ କ୍ଷମା କରିଦିଅ, ଏବଂ ଇଏ ସୁବ୍ରତ କହିଛି ନାଇଁ, ଯାହା ହେବାର ହେଲାଣି, ତୁମେ କିଛି ଭୁଲ କରିନା। ତେଣୁ ଏକାଙ୍କିକା ଠିକ୍ ସେଇ ଜାଗାରେ ସରୁଛି, ଯବନିକା ପତନ ବୋଲି, ମାନେ ନାଟକର ପରଦା ପଡ଼ିଯିବ। ତେଣୁ ଏକାଙ୍କିକାରେ ଆମେ ଦେଖୁଛେ ଯେ ଏକାଙ୍କିକାର ନାମ ବା ନାଟକର ନାମ ଫଲ୍ଗୁ ବୋଲି କୁହାହେଇଛି, ତାର ଅର୍ଥଟିଏ ହେଉଛି ଏଇ ଯେଉଁ ଅନ୍ତଃସଲିଳା, ମାନେ ସଲିଳ ମାନେ ହେଉଛି ଜଳ। ତେଣୁ ବଞ୍ଚୁଥିବା ଏଇ ଯେଉଁ ତଥାକଥିତ ସଭ୍ୟ ଶିକ୍ଷିତ ସମାଜର ମଣିଷମାନେ ଗୋଟାଏ ପରିବାରରେ ଯେଉଁ ବଞ୍ଚୁଛନ୍ତି, ଏମାନଙ୍କର ବାସ୍ତବତା ଯାହା ବାହାରକୁ ଦିଶୁଛି ସିଏ ହେଉଛି ଗୋଟାଏ, କିନ୍ତୁ ତାଙ୍କର ଅନ୍ତଃଚେତନାରେ, ତାଙ୍କର ଭିତରେ ଆଉ ଗୋଟିଏ ସ୍ୱରୂପ ଅଛି, ଆଉ ଗୋଟିଏ ପରିଚୟ ଅଛି, ଆଉ ଗୋଟିଏ ବ୍ୟକ୍ତିତ୍ୱ ଅଛି, ମାନେ ଅଛି, ଯେଉଁଟା ସାଧାରଣରେ ଏଠି ବିବାହର 8 ବର୍ଷ ପରେ ମଧ୍ୟ ପ୍ରୀତି ଜାଣନ୍ତି ନାହିଁ। ସେମିତି 8 ବର୍ଷଟା 80 ବର୍ଷ ବି ହେଇପାରେ। ସେ ମଣିଷ ଆଉ ଯେଉଁ ଗୋଟେ ମଣିଷକୁ ସେ କଦାପି ଜାଣିପାରିବ ନାହିଁ। ତାଙ୍କର ଅମୃତସ୍ୟ ପୁତ୍ର ନାଟକରେ ସେମିତି ଆଉ ଦୁଇ ଜଣ ବୁଢ଼ାବୁଢ଼ୀ ଚରିତ୍ର ଅଛନ୍ତି, ଯେଉଁଠି ସେ କହୁଛନ୍ତି ଯେ ଆମେ ବିବାହ କରି 50 ବର୍ଷ ଗୋଟେ ଛାତ ତଳେ ଏକାଠି ରହିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି କାହାକୁ ଠିକ୍ ସେ ବୁଝିପାରୁନାହୁଁ। ଏ ନ ବୁଝିପାରିବାଟା ହିଁ ହେଉଛି ଯେମିତି ମଣିଷର ଗୋଟାଏ ରକମର ବାସ୍ତବତା ବା ବାସ୍ତବିକତା। ତେଣୁ ଫଲ୍ଗୁ ଏକାଙ୍କିକାର ଅର୍ଥ ଆମେ କହିବା, ବାହାରକୁ ଯାହା ଦୃଶ୍ୟମାନ ହେଉଛି ତା ଭିତରର ଅନ୍ତର୍ନିହିତ ସତ୍ୟ ତାଠାରୁ ସମ୍ପୂର୍ଣ୍ଣ ବିପରୀତ ହେଇପାରେ ବା ଭିନ୍ନ ହେଇପାରେ। ମୁଁ ଭାବୁଛି ଯେ ଏକାଙ୍କିକା ଠିକ୍ ଭାବରେ ଏବେ ଆହୁରି ସ୍ପଷ୍ଟ ହେଇଯାଇଥିବ। ଧନ୍ୟବାଦ।